ଦେଇକି ଏମିତି ଗୋଟେ ରାସ୍ତା ଥିଲା ଯେଉଁଟା ଦେଖିପାରୁଥିବେ, ସେଟା ମନ୍ଦିର ହେଇଥାନ୍ତା, ଠିକ୍ ଅଛି। ପୁରା ପାଉଁଶିଆ ପାଉଁଶିଆ, ମାନେ ସିମେଣ୍ଟ ସିମେଣ୍ଟ ଗୋଡ଼ ସାରା। ମୋର ଚପଲ ବି ପୁରା ସିମେଣ୍ଟ ହେଇଯାଇଛି। ଦେଖ, ବୋଉ କାଠ କନ୍ଦା ନେଇକି ଆସିଛି ଏଇଟା। ଆଜି ମାନେ ଟାଙ୍ଗଲି ପତ୍ର ଯିବି ବୋଲିକି ମୁଁ କହିଥିଲି ତାଙ୍କ ବୋଉକୁ, ସେଇଥିଲାଗି ନେଇକି ଆସିଛି ବୋଉ କାଠ କନ୍ଦା। ଏଇଟା କାନ୍ଦୁଲ କ'ଣ ଗଣ୍ଡେଇ ତୋଳି ଦେଇଛି, ଦେଖିପାରୁଥିବେ କାନ୍ଦୁଲ। ଏଇଟା କାଠ କନ୍ଦା। ଯାଉ ରେ ଭାଇ ମାଣ୍ଡିଆ ଯାଉ, ଦେଖିପାରୁଥିବେ ମାଣ୍ଡିଆ ଯାଉ। ବିଲେଇ କୁଡ଼ି ଶୋଇଛି ଦେଖ, ବିଲେଇ ଶୋଇଛୁ।
ମାମା ଶିଖେଇଦେଲାନି ଆଉ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲରେ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇଥିଲେ ସାଙ୍ଗମାନେ, ଏଇ ଭିଡ଼ିଓ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ଆଉ ଭିଡ଼ିଓଟା ବିନା ସ୍କିପ୍ କରି ଦେଖନ୍ତୁ ସାଙ୍ଗମାନେ। ହଁ, ଆପଣଙ୍କ ସପୋର୍ଟ ମୋତେ ବହୁତ ଜରୁରୀ, ଆଉ ଆପଣଙ୍କ ଭଲ ପାଇବା ମୋତେ ବହୁତ ଜରୁରୀ ସାଙ୍ଗମାନେ। ତ ସାଙ୍ଗମାନେ, ଟାଇମ୍ ହେଇଛି 2ଟା ଅଧେ ଟାଇମ୍ ହେଇଛି, 2ଟା ଅଧେ। ବର୍ତ୍ତମାନ ଆମ ଗାଁର କାମ ଟିକେ ସାରିଲି, ମାନେ ବର୍ତ୍ତମାନ ବଗିଚାକୁ ପଳେଇ ଆସିଲି ସାଙ୍ଗମାନେ।
ଗାଁରେ କାମ ସାରିକି ବଗିଚାକୁ ପଳେଇ ଆସିଲି। କାମ ତ ସରିନି ସାଙ୍ଗମାନେ, ଅଧା ଅଛି, ଅଧା ରହିଯାଇଛି, ଠିକ୍ ଅଛି। ଆଉ ତ ବର୍ତ୍ତମାନ ମୁଁ ଟାଙ୍ଗଲି ପତ୍ର ଯିବି ଗାଁକୁ, ଯେଉଁଟାକି ଆମେ ସେଠି ଯେଉଁଠି ରହୁଛୁ ଆମେ ସେଇଠିକି ଯିବୁ। ବର୍ତ୍ତମାନ ବଗିଚାକୁ ପଳେଇ ଆସିଲି, ଦେଖିପାରୁଛି ଆମ ବଗିଚାର ରାସ୍ତା। ସେପଟ ରାସ୍ତା ଅଛି, କିନ୍ତୁ ଏଇଟା ସର୍ଟକଟ୍ ରାସ୍ତା। ଆମର ବଗିଚାର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆମ ବଗିଚା, ଆମର କୁଡ଼ିଆ କେଉଁ ଭଳିଆ ଅଛି, ଆମ ଘର କେଉଁ ଭଳିଆ ଅଛି, ଆପଣମାନେ ଦେଖିଥିବେ। ଆଉ ସେ ଭିଡ଼ିଓରେ ଯେମିତିଆ ଭଲ ପାଇ ଦେଇଥିଲେ ସାଙ୍ଗମାନେ, ଭିଡ଼ିଓରେ ସେମିତି ଭଲ ପାଇବା ଦିଅ। ଆଉ ଦେଖିପାରୁଥିବେ ସେପଟର ନଜରା କେମିତି। ସେପଟେ ଗୋଟେ ପାହାଡ଼, ବଡ଼ ପାହାଡ଼ଟି ଅଛି, ଦେଖିପାରୁଥିବେ ସେଇଟା ପଛପଟରେ। ଆଉ କୁଡ଼ିଆଟା ରହିଲା ଆଗପଟେ, ଠିକ୍ ଅଛି। ଏସବୁ ମାନେ ଚାଞ୍ଚଡ଼ା ହିଁ ଚାଞ୍ଚଡ଼ା, ପଥର ବି କହନ୍ତି, ଚାଞ୍ଚଡ଼ା ବି କହନ୍ତି। ଆଉ ଏଇଭଳିଆ କିଛି କେଡ଼େ ଚାଞ୍ଚଡ଼ା ମା ସେପଟ ଛଡ଼ି ଚଢ଼ିଗଲି ସାଙ୍ଗମାନେ, ବହୁତ ହାଲିଆ ଲାଗିଲା। ଦେଖିପାରୁଥିବେ ପର୍ବତ ପାହାଡ଼ଟା, କେଡ଼େ ବଡ଼ ପାହାଡ଼। ମୁଁ ଏଇଟା ମାନେ ଆର ହିଷ୍ଟ୍ରି ଗୋଟେ ଅଛି, ଆପଣମାନେ ଜାଣିଥିବେ। ହଁ, ଆପଣମାନଙ୍କୁ କହିନି। ଏମିତି ଗୋଟେ ରାସ୍ତା ଥିଲା ଯେଉଁଟା ଦେଖିପାରୁଥିବେ, ସେଇଟା ମନ୍ଦିର ହେଇଥାନ୍ତା, ଠିକ୍ ଅଛି। ଯେଉଁ ଆପଣମାନେ ଦେଖୁଛନ୍ତି ସେ ପଥରଟା ହଳଦିଆ ଶିଳା ପର୍ବତ, ହଳଦିଆ ଶିଳା ପର୍ବତ କହନ୍ତି, ଠିକ୍ ଅଛି। ଆଉ ସେଇଠି ଆଉ ତା ସାଇଡ଼କୁ ଏ ସମାନରେ ଲମ୍ବା ଚାଞ୍ଚଟା ହେଇକି ସେଇ ପଦ୍ମ ଲାଗିଛି। ରୋଡ଼ ହେଇଥାନ୍ତା, ମାନେ ଆଗରୁ ଯେଉଁ ପୂର୍ବ କାଳରେ କୁକୁଡ଼ା ଡାକିଦେଲା, ମାନେ ପାହାନ୍ତିଆ ହଉ, ମାନେ ସବୁ କାମ ତାଙ୍କେ ଆରେଞ୍ଜମେଣ୍ଟ କରିଦେଲେ, ଯେଉଁଟାକି ଆଗର କଥା କହୁଛି, ମାନେ ଆଗର କଥା ସେଇଟା ଏଇଟା ଠିକ୍ ଅଛି, ଆଗର ହିଷ୍ଟ୍ରି କଥା ଏଇଟା। ବାପା ଥିଲେ, ସେ ବି ମୋତେ କହୁଥିଲେ ତ ପୂର୍ବ କାଳରେ ଏଇଟା ମାନେ ଗୋଟେ ରୋଡ଼ ହେଇଥାନ୍ତା, ଆଉ କୁକୁଡ଼ା ଡାକିଦେଲା, ତ ସେଇଥିଲାଗି ରୋଡ଼ ହେଇପାରିଲା ନାହିଁ ବୋଲି କହିଲେ। ତ ସେଇଟା ହିଁ ଆମେ ବି ତ ଜାଣିନେ ସାଙ୍ଗମାନେ, ତାଙ୍କ କହିବା କଥା। ବୋଉ ସେଠି ମକା ଭାଙ୍ଗୁଛି, ଦେଖିପାରୁଥିବେ ସେଇଠି, ଏଇଠି ମକା ଏଇଠି ଦେଖ, ଗୋରୁ ଚରଉଛି, ମକା ଭାଙ୍ଗୁଛି ବୋଉ, ଠିକ୍ ଅଛି। ବର୍ତ୍ତମାନ କୁଡ଼ିଆକୁ ପହଞ୍ଚିଗଲେ। ସାଇକେଲ ତ ମୁଁ କାଲି ସନ୍ଧ୍ୟାରେ ନେଇକି ଆସିଥିଲି ଏଇଠିକି। ଆମର ବଗିଚାରେ ଭାଇ, ଆମ ବଗିଚା କୁଡ଼ିଆ ଦେଖିପାରୁଥିବେ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଦେଖନ୍ତୁ, ବଗିଚା ଆମର କୁଡ଼ିଆ। ଏଇ ଦେଖ ମୋର ସାଇକେଲ, ଆମର କୁଡ଼ିଆ, ଆମର ବଗିଚା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଦେଖିପାରିବେ ଏଇଭଳିଆ କିଛି। ଚାଲନ୍ତୁ ଆମ କୁଡ଼ିଆକୁ ଏଣ୍ଟ୍ରି ମାରିବା, ଆମ କରୁ କୁଡ଼ିଆ ଘର, କୁଡ଼ିଆ ଘରରେ ଭାଇ ଭାଇରେ ପାଟି ଭାଇ। କାମ ସାରିକି ଦେଖ ଗୋଡ଼ ହାତ ବି ଧୋଇ ନାହିଁ, ଦେଖନ୍ତୁ ପୁରା ପାଉଁଶିଆ ପାଉଁଶିଆ, ମାନେ ସିମେଣ୍ଟ ସିମେଣ୍ଟ ଗୋଡ଼ ସାରା। ମୋର ଚପଲ ବି ପୁରା ସିମେଣ୍ଟ ହେଇଯାଇଛି। ଦେଖ ବୋଉ କାଠ କନ୍ଦା ନେଇକି ଆସିଛି ଏଇଟା। ଆଜି ମାନେ ଟାଙ୍ଗଲି ପତ୍ର ଯିବି ବୋଲିକି ମୁଁ କହିଥିଲି ତାଙ୍କ ବୋଉକୁ, ସେଇଥିଲାଗି ନେଇକି ଆସିଛି ବୋଉ କାଠ କନ୍ଦା। ଏଇଟା କାନ୍ଦୁଲ କ'ଣ ଗଣ୍ଡେଇ ତୋଳି ଦେଇଛି, ଦେଖିପାରୁଥିବେ କାନ୍ଦୁଲ। ଏଇଟା କାଠ କନ୍ଦା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଦେଖିଦିଅନ୍ତୁ ଆମ କୁଡ଼ିଆ ଘର ଭାଇ, ଏଇଭଳିଆ କିଛି। ବୋଉ ଏଥିରେ ଯାଉ ରାନ୍ଧିଛି, ଯାଉ ରେ ଭାଇ ମାଣ୍ଡିଆ ଯାଉ, ଦେଖିପାରୁଥିବେ ମାଣ୍ଡିଆ ଯାଉ। ବିଲେଇ କୁଡ଼ି ଶୋଇଛି ଦେଖ, ବିଲେଇ ଶୋଇଛୁ ୟା ବିଲେଇ। ଏଇଭଳିଆ କିଛି। ଏସବୁ ବୋଇତାଳୁ ମଞ୍ଜି, ଏଗୁଡ଼ା ସବୁ ବୋଇତାଳୁ ମଞ୍ଜି ଯେଉଁଟାକି ଆର ବର୍ଷ ରୁଆ ହବ, ଠିକ୍ ଅଛି। ତ ଏଇଭଳିଆ କିଛି ଭାଇ କୁଡ଼ିଆ ଘର ଆମର। ହଁ ସାଙ୍ଗମାନେ, ଗୁଡ଼ା ଧୁଆ ଧୁଇ ହେଇଗଲି। ହଁ, ବର୍ତ୍ତମାନ ଯିବା, ଠିକ୍ ଅଛି। ସାଇକେଲଟା କାଟିଦେଲି, ଏପଟୁ ଆସିଲେ, ଠିକ୍ ଅଛି। ଏପଟ ରାସ୍ତା ଦେଖିପାରୁଥିବେ କେଉଁ ଭଳିଆ ଭାଇ। ତ ସୁଟ୍ କରିହେଲାନି, ହଁ ଆଣିହେଲାନି, ଆପଣମାନେ ଦେଖିପାରିଲେନି ଠିକ୍, ମାନେ ଷ୍ଟାଣ୍ଡଟା ମାନେ ବ୍ୟାଗ୍ ଭିତରେ ରହିଯାଇଛି, ଠିକ୍ ଅଛି। ହଁ, ମାନେ କାଢ଼ି ପାରିଲିନି ଆଉ। ତ ଚାଲନ୍ତୁ, ହଁ, ପୁଣି ଟାଙ୍ଗଲି ପତ୍ର ଗଲେ ମିଶିବା। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପହଞ୍ଚିଗଲି, ଦେଖିପାରୁଥିବେ। ହଁ, ମୋ ପୁଅ ବହୁତ ମିସ୍ କରୁଥିଲା ମୋତେ, ନାଇଁ କହିଲେ କ'ଣ କରୁଥିଲୁ?
ଫୋନ୍ କରୁଥିଲା, ବାରମ୍ବାର ଫୋନ୍ କରୁଥିଲା। ଏପଟେ ଏପଟେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଟା ଚଣା ସିଝାଇଛି ବା, ଯେଉଁଟା ଯାଇକି ବାଦାମ ଚଣା, ଦେଖିପାରୁଥିବେ। ଆଉ ସେଠି ଭାତ ବସିଛି, ଆଉ ଏଠି ଗ୍ୟାସ୍ରେ ଭଜା ବସିଛି। ବିସ୍କୁଟ ଖାଇବି କହୁଛି, ବିସ୍କୁଟ ଖାଇଲୁ ପରା ବାବା? ନାଇଁ, ଛାଡ଼ ଛାଡ଼। ମୁଁ ଜଷ୍ଟ ଗାଁକୁ ପହଞ୍ଚି ପାଞ୍ଚାମ୍ବ, ମାନେ ପାଞ୍ଚାମ୍ବ ମାର୍କେଟରେ, ମାନେ ବଜାରକୁ ହେଇଥିଲି। ଫୋନ୍ କରିଥିଲା ବାବୁ, କେବେ ଆସୁଛୁ, କେବେ ଆସୁଛୁ ବୋଲି ଫୋନ୍ କରିଥିଲା। ମୁଁ ପଳେଇ ଆସିଲି, ପାଞ୍ଚାମରେ ଅଛି ବୋଲି, ପାଞ୍ଚାମରେ ଅଛି କହିଲେ ସେ ବିଶ୍ୱାସ କରୁନଥିଲା। ତ ଘରକୁ ଆସିଲି, ଦେଖିଲି ତ ବହୁତ ବହୁତ ଖୁସି ହେଇଗଲା। ଏଇଟା ହିଁ କିଛି। କେତେଟା କାଢ଼ିଲୁ? ତିନିଟା କି? କାଇଁ କାଇଁ?
ଖାଇଲି ପୁରା ବେ।
1, 2, 3, 4, ଚାରିଟା।
ଚାରିଟା କି? ହୁଁ ହୁଁ ଇଏ ହାତରେ ବେଶ ଟାଇଟ୍ କରିଦେବି ତାକୁ ଏଇଟା। ଟାଇଟ୍ କରିଦେଇଛୁ ଏଇଟା।
ଆଜି ମୁଁ କେତେ ବୁଲିବି?
କେତେ ବୁଲିଯିବୁ କି?
ବାଟାଲି ବୁଲି ତ।
କେତେଟା ବେଳକୁ, କେତେଟା ବେଳକୁ ବାବା? ହୁଁ, ଏବେ କେତେଟା ହେଇଛି ଟାଇମ୍? କେତେଟା ହେଇଛି ବାବା ଟାଇମ୍? ହୁଁ, ଦେଖ, ସେ ମୋବାଇଲ କାଢ଼ିଲା ଆଉଥରେ।
ବାବା, ବାବା।
ହଁ।
ଆଲି ଲକ୍ କରିଦଉନି, ଲକ୍ ପକେଇ ଦଉନି।
ଲକ୍ ପକେଇବା ନାହିଁ।
କଣ ପାଇଁ?
ନା, ଥାଉ। ଆରେ, ସେ କ୍ୟାମେରା ବି ଅନ୍ କଲାଣି, ଦେଖ। ମୋ ଝିଅ ଇଆଡ଼େ ଚଣା ଭାଜୁଛି। ବର୍ଷା ଯୋଗୁଁ ସାଙ୍ଗମାନେ ଦେଖିପାରୁଥିବେ କେମିତି ଓଦା ଓଦା ହେଇଯାଇଛି। ତାପରେ ପୁରା ପାଣି ପଡ଼ିକିନା ଓଦା ହେଇଯାଇଛି। ଏ ଏରିଆ ସାରା ପୁରା ପାଣି ପଡ଼ିକି ପୁରା ହେଲେ ମାନେ ଗନ୍ଧିଆ ହେଇଯାଇଛି। ଆଉ କ'ଣ ଖାଉଛେ?
ଚନା।
ଚନା ଖାଉଛେ। ଆମେ ବର୍ତ୍ତମାନ ଆମ ସାଙ୍ଗମାନେ ଚଣା ଖାଉଥିଲୁ, ଦେଖିପାରୁଥିବେ, ଯେଉଁଟାକି ଭଜା ହେଇଥିଲା, ବାଜିଥିଲୁ, ବାଜିକି ମାନେ ଖାଉଛୁ ବର୍ତ୍ତମାନ। ଠିକ୍ ଅଛି। ଚୁପା ଅଧିକା ବାହାରିଲା, ମଞ୍ଜି କମ୍ ବାହାରିଲା, ଦେଖିପାରୁଥିବେ। ତ କେତେବେଳଠୁ ଖାଉଥିଲୁ? ପ୍ରାୟ 15 ମିନିଟ୍, 15 ମିନିଟ୍ ଖଣ୍ଡେ, 15 ମିନିଟ୍ ଖଣ୍ଡେ ବସି ବସି ଖାଉଥିଲୁ। ଆଉ ବର୍ତ୍ତମାନ ମୋ ଝିଅ ଯାଇଛି ସେପଟେ, ମାନେ କନ୍ଦା, ଯେଉଁଟା କାଠ କନ୍ଦା ବସା ହେଇଛି। ତ ଆପଣମାନେ ଦେଖିବେ, ଠିକ୍ ଅଛି। ଚଣା ଗୋଟେ ଗୋଟେ ଖାଇବା। କାଇଁ ଯିବ କନ୍ଦା? ହଁ, ଦେଖିପାରୁଥିବେ କନ୍ଦାଟା କେମିତି ବସା ହେଇଛି। ଏ ହଳଦୀ ପକାଇନି ରେ ଏଥିରେ ଭାଇ। କାଠ କନ୍ଦା ଏଇଟା, ଯେଉଁଟା ଅଣା ହେଇଥିଲା, ବ୍ୟାଗ୍ରେ ଅଛି, ଦେଖିପାରୁଥିବେ। ଇଏ ଏ ଭାଇରେ, ଇଏ କନ୍ଦାର ହଳଦୀ ପକେଇନୁ? ହୁଁ, ଭଲ ଲାଗିବନି। ମୋ ଝିଅ ଖାଇସାରିଲାଣି, ଦେଖିପାରୁଥିବେ। ତୁ ଖାଇବୁ ନାଇଁ ବାବା ଆମୁ? ହଁ, ଖାଇବୁ ନାଇଁ କି?
ଭାତ ଖାଇଦଉଛି ବିଲେଇ।
କାନ୍ଦନି କି? ହଁ। ଆଉ ବର୍ତ୍ତମାନ ସାଙ୍ଗମାନେ କନ୍ଦା ଅଣା ହେଲା, ସିଝେଇକି ଅଣା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଖାଇବା, ଠିକ୍ ଅଛି।
ଦିଦି, ଏବେ ତୁ ଏଇଟା କେମିତି କରିବୁ?
ଏରେ ଭାଇ, ଗରମ।
ଏବେ କେମିତି ଲେଖିବୁ? ଏବେ କେମିତି ଲେଖିବୁ?
ମୋବାଇଲ ଧରି।
ଆଙ୍କୁଡ଼ି ବି କଣା ହେଇଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା। ଏଇଠି ଏଇଠି।
କାହିଁକି ଦଉନି?
ହବ ହେରା ରିସେଟ୍ ମରା ହେଇଛି। ଫୁଲ ଗରମ ଅଛି ରେ ଭାଇ।
କେତେ ଦିନ ଲୁଡୁ କରିଦେଇଛି।
ମୋବାଇଲ କେତେ ଜିନିଷ ଲୋଡ୍ କରିଦେଇଛି। ହଁ।
ଆମକୁ ମାମା ଶିଖେଇଦେଲାନି ବାବୁ।
ଏଇଟା ବହୁତ ଟେଷ୍ଟ ହେଇଛି।
ମତେ ପେନସିଲ ଦେ ପୁଅ।
ଆରେ, ଉପରେ ଅଛି ପେନସିଲ୍, ସେଠି ଅଛି ପେନସିଲ୍।
ବାବା ପେନସିଲ କେତେ ପୁଅ ନି ବାବା। ଆବା ମତେ ଦେ। ବାବା
ମୋବାଇଲ ଗୁଡ଼ା କେତେ ଭଙ୍ଗା ଭଙ୍ଗା ମୋବାଇଲ କେତେ ପଡ଼ି ରହିଛି ଦେଖ। ଏଇଟା ଗୋଟେ, ଏଇଟା ଗୋଟେ,
ବାବା ଗଲା। ବାବୁ।
ଏଇଟା ଗୋଟେ।
ଆରେ କଣ କଣ?
ଏଇଟା ତ ଆପଣମାନେ ଦେଖିଥିବେ ଏଇ ମୋବାଇଲଟା।
ହାତ
ଏଇ ମୋବାଇଲକୁ ମୁଁ ମିସୟୁଜ୍ କରୁଛି ଭାଇ। ମାନେ ଏଇଟା କ'ଣ 2014ରେ କିଣା ହେଇଥିଲା। ଲାଗଭଗ ଗୋଟେ ଚାଲିଲା 10 ବର୍ଷ ଖଣ୍ଡେ ଚାଲିଥିଲା, ଆଉ ତାପରେ ଆଉ ଲାଇଟ୍ ହେଇଗଲା, ଖରାପ ହେଇଗଲା। ଆଉ ଦେଖ, ଦୁଇଟା ପେନ୍।
ସଫଳତା ପାଇଁ ତୁମେ କଣ କରିବା?
ପେନସିଲ୍, ପେନ୍ କହିଲି, ପେନସିଲ୍ଟା।
ତୋର ବୋଲେ।
ଝିଅ ପଢୁଛି। ହଁ, ଆମେ ବର୍ତ୍ତମାନ ଖାଉଛୁ ଥଣ୍ଡା। ଆଉ ନିଆଁ ବି ଅଣାହେଇଛି ତ, ଥଣ୍ଡା ହଉଛି ସେଇଥିଲାଗି।
ମୋର ବହିଟା ଦିଟା ମୋର ବହି।
ଦେଖିପାରୁଥିବେ ସାଙ୍ଗମାନେ, ପିଠା ମାନେ କ'ଣ ଭଡ଼ା କରାହେଉଛି। ଦେଖିପାରୁଥିବେ କିଛି ଏଭଳିଆ ଭଡ଼ା କରାହେଉଛି। ଧର କହିଲେ ବାବା ଭଡ଼ା କରିଥିବେ।
ନା ନା, ବାଲମାଦ କିସ। ଆଲ୍ଲା ତାଙ୍କ ମନ କଟ
କୁଆଡ଼େ ବୁଲୁଛି।